ଜିଲା ବୋରିଗୁମ୍ମା ବ୍ଲକ ବେଣାଗାଁ ଗ୍ରାମରେ ଗୋପବନ୍ଧୁ ସୁନାଙ୍କର ଦେହରେ ବିରଳ ଲକ୍ଷଣ ଦେଖିବାକୁ ମିଳିଛି। ଦୀର୍ଘ 18 ବର୍ଷ ହେଲା ସେ ଭାତ ରୁଟି ଖାଇନାହାନ୍ତି, କେବଳ ମିକ୍ସଚର ବିସ୍କୁଟ ଖାଇ ବିତାଉଛନ୍ତି ଦିନ। ଏପରିକି ଭାତ ରୁଟି ଖାଇଲେ ସେ ବେହୋସ ହୋଇଯାଉଛନ୍ତି। କୋରାପୁଟ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲା ବୋରିଗୁମ୍ମା ବ୍ଲକ ବେଣାଗାଁ ଗ୍ରାମର ଗୋପବନ୍ଧୁ ସୁନା। ସେ ଦୀର୍ଘ 18 ବର୍ଷ ହେଲା ଭାତ କି ରୁଟି ଖାଉନାହାନ୍ତି। ସେ କେବଳ ମିକ୍ସଚର, ବିସ୍କୁଟ ଆଦିକୁ ଆହାର ଭାବେ ଗ୍ରହଣ କରନ୍ତି। ଭାତ ରୁଟି ଖାଇଲେ ବେହୋସ ହୋଇଯାଆନ୍ତି, ଯାହାକୁ ନେଇ ବାପା ମା ଚିନ୍ତାରେ ଅଛନ୍ତି। ଗୋପବନ୍ଧୁଙ୍କ ଏପରି ଲକ୍ଷଣ ରହିଥିବାରୁ ତାଙ୍କୁ ଜ୍ୱର କିମ୍ବା ସ୍ୱାସ୍ଥ୍ୟ ଖରାପ ହେଲେ ବିନା ମେଡିସିନରେ ସେ ଆପେ ଆପେ ଠିକ୍ ହୋଇଯାଆନ୍ତି। ଗୋପବନ୍ଧୁ ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କର ଏଭଳି ଲକ୍ଷଣକୁ ନେଇ ସାଙ୍ଗସାଥୀମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବାପା ଓ ମା କୁଲି କରି ପରିବାର ଚଳାନ୍ତି। ଆଉ ଏଭଳି ସ୍ଥିତିରେ ଗୋପବନ୍ଧୁଙ୍କ ପାଇଁ ଦୈନିକ 150 ଟଙ୍କାର ମିକ୍ସଚର ଓ ବିସ୍କୁଟ ଯୋଗାଡ଼ କରିବା ମୁସ୍କିଲ ହେଉଛି। ପ୍ରଶାସନ ତରଫରୁ ମାସିକ 30 କେଜି ଚାଉଳ ମିଳୁଛି। ଚାଳ ଛପର ଘର ରହିଥିବା ବେଳେ ଆବାସ ଯୋଜନାରେ ଘର ବି ମିଳିପାରିନାହିଁ।
ମୁଁ 18 ବର୍ଷ ହେଲାଣି ଭାତ ଖାଉନି। ମୁଁ ନାଡ଼ି ମିକ୍ସଚର୍ ଖାଉଛି। ମୁଁ ଦୁଇଥର ଖାଇଥିଲି, ମା ବାପା ଖୁଆଇଥିଲେ, ମୁଁ ସେନ୍ସଲେସ୍ ହେଇଯାଇଥିଲି। ରୁଟି ଖାଇଲେ ବାନ୍ତି ହେଇଯାଉଛି। ଏମିତି ନାଡ଼ି ମିକ୍ସଚର୍ ଖାଇକି ଚଳୁଛି।
ଜନ୍ମ ବେଳଠୁ କିଛି ଭାତ ଶାଗ ଖାଇନାହିଁ ଆଜ୍ଞା। କ୍ଷୀର ମିଶା ଖାଇନି। ତାର ମାର 3 ମାସ ଖାଇଲା ପରେ ବିସ୍କୁଟ ଖାଇଲା। ତାରପରେ ଏବେ ନାଡ଼ି ମିକ୍ସଚର ଖାଇକରି ସେ ବଞ୍ଚୁଛି। ମୁଁ କୁଳି ବୃତ୍ତି କରବାର ଚାନାଟା ବୁଲୁଛି। ଚାରି ଚାରିଟା ପିଲା, ତାଙ୍କୁ ମୁଇଁ ପୋଷବାକୁ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳୁ ବୋଲି ମୁଇଁ କହୁଛି।
ସରକାରଙ୍କ ସହଯୋଗ ମିଳିଲେ ପୁଅକୁ ଭଲ ଡାକ୍ତର ଦେଖାଇବେ ବୋଲି କହିଛନ୍ତି ବାପା ମା। ଜଗବନ୍ଧୁ ସୁନାଙ୍କ ଚାରି ପୁଅଙ୍କ ଭିତରୁ ବଡ଼ ପୁଅ ଗୋପବନ୍ଧୁ ସୁନା। ଅନ୍ୟ ତିନି ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ବଡ଼ ପୁଅଙ୍କଠାରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଛି। ଗୋପବନ୍ଧୁଙ୍କ ଏଭଳି ଲକ୍ଷଣକୁ ନେଇ ଗାଁ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଜନ୍ମ କଲା ବେଳଠୁ 3 ମାସ କ୍ଷୀର ଖାଇଲା, ଖୁଆଇଲା ମିଶା କ୍ଷୀର ଖାଇନାହିଁ। ତାପରେ ଆମକୁ ତ ନଥିଲା, ଗରିବ ଲୋକ, ପାଣିରେ କରି କରି ବିସ୍କୁଟକୁ ତାକୁ ଖୁଆଇ ଖୁଆଇ କରି ବଢ଼ାଇଲୁ। 2 ବର୍ଷ ଯାକ ଚାଲିଲା ନାହିଁ। ତାକୁ ସେ ବାଘ ତେଲ ଆଣି ଆଣି କରି ଘଷି ଘଷି କରି ହେଲା ପରେ ସେ ଚାଲିଲା।
ଖାଦ୍ୟ ନ ଖାଇଲେ କିପରି ବଞ୍ଚୁଛନ୍ତି, ଖାଲି ନାଡ଼ି ସୁଫଳରେ ବଞ୍ଚୁଛି ବୋଲି ମୁଁ ଆଶ୍ଚର୍ଯ୍ୟ ହେଉଛି। ଆଉ ତା ଘରେ ମୁଁ ପ୍ରତିଦିନ ବି ସନ୍ଧ୍ୟା ସକାଳେ ଆସୁଛି, ତାର ବାପା ମା ସହିତ ମୋର ସମ୍ପର୍କ ଅଛି, ମାନେ ଯା ଆସ କରୁଛି। ଆଉ ସେ ବି କିଛି ପାଠ ବି ପଢ଼ୁଥିଲା, ତାପରେ ତାକୁ ଶକ୍ତି ବି ନାହିଁ ବୋଲଛି, କିନ୍ତୁ ଶକ୍ତି ଅଛି ତାକୁ। ତେବେ ତା ବାପା ବି ପୁରା ବହୁତ ପରିମାଣରେ ସେ ଗରିବ ଅଛନ୍ତି।
ସରକାରୀ ସ୍ତରରେ ଗୋପବନ୍ଧୁଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ନିବେଦନ କରୁଛନ୍ତି। ଜୟପୁର ପବନ ପାଣିଗ୍ରାହୀଙ୍କ ରିପୋର୍ଟ,